ମ୍ୟାଡ଼ାମ୍, ଫୋନ୍ ଉଠାନ୍ତୁ, ଫୋନ୍ ଉଠାନ୍ତୁ।
ନା, ଆପଣ କଥା ହେଇପାରିବେନି, ଆପଣଙ୍କ ଦେହ ଭଲ ନାହିଁ। ଡକ୍ଟର ଜାଣିଲେ ମୋତେ ଗାଳି ଦେବେ।
ଫୋନ୍ ନ ଧରିଲେ ମୁଁ ଭଲ ହେଇଯିବି, ଡକ୍ଟର ୟାର ଗ୍ୟାରେଣ୍ଟି ଦେବେ? ଫୋନ୍ ଦିଅ। ହଁ ସୁବୋଧ ବାବୁ, କୁହନ୍ତୁ।
ମ୍ୟାଡ଼ାମ୍, ଆପଣଙ୍କ କଥାରେ ମୁଁ ଏଠି ଆସି ପହଞ୍ଚିଗଲି, ହେଲେ ସଲୋନିକି ଏଠି କେଉଁଠି ହେଲେ ମୁଁ ପାଉନି। ମ୍ୟାଡ଼ାମ୍, ଆପଣ କହିଲେ ବିଶ୍ୱାସ କରିବେନି, ମୁଁ ଆଜିକି ମିଶେଇ 3 ଦିନ ହେଲା ଆଖି ପତାଇ ପକେଇନି, ହେଲେ ଥରକ ପାଇଁ ବି ମୁଁ ସଲୋନିକି ପାଉନି ଏଠି। ମ୍ୟାଡ଼ାମ୍, ଗୋଟେ କଥା କୁହନ୍ତୁ ମୋତେ, ସକାଳୁ ରାତି ଭିତରେ ପିଲାଟା କ'ଣ ଥରକ ପାଇଁ ବି ବାହାରକୁ ବାହାରିବନି? ମୋତେ କାହିଁ ଲାଗୁନି ଏଠି ସଲୋନି ଅଛି ବୋଲି, ସନ୍ଦେହ ହେଲାଣି।
ନାହିଁ ମାନେ ନଥିବ କେମିତି? ଆପଣ ଗୋଟେ କାମ କରନ୍ତୁ, ଛାତକୁ ଦେଖନ୍ତୁ, ତାଙ୍କ ଲୁଗାପଟା ଛାତରେ ଶୁଖେ, ସେଇଠି କାଳେ ସଲୋନିର ଡ୍ରେସ୍ ଦେଖାଯାଉଥିବ।
ନା ମ୍ୟାଡ଼ାମ୍, ଛୋଟ ଛୁଆଙ୍କ ଡ୍ରେସ୍ ଏଠି କେଉଁଠି ବେଲେ ନାହିଁ।
ସୁବୋଧ ବାବୁ, ସୁବୋଧ ବାବୁ, ପ୍ଲିଜ୍ ମୋ ଝିଅର ଗୋଟେ ଫଟୋ ନେଇକି ଆସନ୍ତୁ। ସଲୋନି ନହେଲେ ନାହିଁ, ତା ଡ୍ରେସ୍ରୁ ଗୋଟେ ଫଟୋ ନେଇକି ଆସନ୍ତୁ। ମୁଁ ସିଓର ହେବାକୁ ଚାହୁଁଛି ଯେ ସଲୋନି ମିଲି ଭାଉଜଙ୍କ ପାଖରେ ଅଛି। Please Subodh babu, please please.
ଏ ଲୋକଟା ତ ସେଦିନ ସଲୋନିକୁ ନେଇକି ଆସିଥିଲା, ଆଜି ନିଶ୍ଚୟ ସଲୋନିକୁ ଖୋଜିବାକୁ ଆସିଛି। ୟାର ଉଦ୍ଦେଶ୍ୟ କ'ଣ?
ଉଠା।
ମୁଁ ତମ ଫୋନ୍କୁ ହିଁ ଅପେକ୍ଷା କରିଥିଲି ବିଶାଖା।
ସରି ଏମଜେ, ରିଷି ଯେ ମିଲିକୁ ଫେରାଇ ଆଣିବ ବୋଲି ମୁଁ ଜାଣିନଥିଲି। ତମେ ଜାଣିନ, ମିଲି କେମିତି ନ ଫେରୁ ସେଥିପାଇଁ ମୁଁ ବହୁତ ଚେଷ୍ଟା କଲି। ଏମିତିକି ଭଡ଼ା ଗାଡ଼ି କରି ଭୁବନେଶ୍ୱରରୁ ଚିଲିକା ତାଙ୍କ ଘରକୁ ଗଲି। ଏମିତି ଯିବା ଆସିବାରେ ମୋର 5000 ଟଙ୍କା ଖର୍ଚ୍ଚ ହେଇଯାଇଛି। ତା ଛଡ଼ା ଏଇ କାମ ପାଇଁ ଏପଟ ସେପଟ ହେଇକି ମୋର ଆହୁରି ଟଙ୍କା ଖର୍ଚ୍ଚ ହେଇଯାଇଛି। ମୋର ଏବେ ଚିନ୍ତା ହେଲା ମୁଁ ବ୍ରିଫକେସ୍ ଆଉ ଟଙ୍କା କେମିତି ଫେରେଇବି। ମୋ ସ୍ୱାମୀ ତ ବେକାର, ତେଣୁ ମୋତେ ଆଉ କିଛି ଦିନ ସମୟ ଦିଅ।
ବିଶାଖା, ତମ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଆଉ ଜାଣିଛି ତମେ ବହୁତ ଚେଷ୍ଟା କରିଛ। ସେ ବ୍ରିଫକେସ୍ଟା ହେଉଛି ତମର, ଆଉ ସେ ଭିତରେ ଥିବା ଟଙ୍କା ବି ତମର।
ସତରେ?
ହଁ, ଯେତେବେଳେ ତମ ଟଙ୍କା ସରିଯିବ ତମେ ବ୍ରିଫକେସ୍ ଆଣି ଟଙ୍କା ଭରି ନେଇଯିବ। ଏମଜେ ମନସନକୁ ତମେ ଗୋଟେ ATM machine ବୋଲି ଭାବିନିଅ। ତମେ ଟଙ୍କା କଥା କେବେ ବି ଚିନ୍ତା କରନି। ଯେତେ ଦିନ ପର୍ଯ୍ୟନ୍ତ ତମେ ଆମମାନଙ୍କ ସହିତ କାମ କରିଛ, ଟଙ୍କାର ଅଭାବ ରହିବନି।
ତମମାନଙ୍କ ସାଙ୍ଗରେ ମାନେ? ତମ ସାଙ୍ଗରେ ଆଉ କିଏ ଅଛି କି?
ମୁଁ ଏମଜେ ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରି କଥା କହୁଥିଲି। ତମେ ଆମ ପାଇଁ ଗୋଟିଏ କେବଳ କାମ କର, ରଥ ଫ୍ୟାମିଲିରେ ଘଟୁଥିବା ଛୋଟ ବଡ଼ ଘଟଣା ଗୁଡ଼ିକ ଆମକୁ ଜଣାଉଥାଅ, ବାସ୍।
ଓ ସିଓର। ତାପରେ ମୁଁ ରିଷିକୁ ହଟେଇ ଏ ସବୁ କିଛିର ମାଲିକ ହେଇକି ବସିବି। ତାପରେ ମୁଁ ତମ ସାଙ୍ଗରେ ବିଜନେସ୍ କରିବି।
ୟାଠୁ ବୋକି ଏ ଦୁନିଆରେ ଆଉ କେହି ନାହାନ୍ତି। ଇଏ ଜାଣିନି ରଥ ହାଉସ୍, ରଥ କମ୍ପାନୀ ଏସବୁ ତାର ନୁହେଁ, ବରଂ ମୋର ହେଇଯିବ। ଆଉ ବିଶାଖା ହେଉଛି ଗୋଟେ ମୋହରା। ତମେ ପତା ଲଗାଅ ସେ ଘରେ ଆଉ କିଏ କିଏ ଆମକୁ ମୋହରା ମିଳିପାରିବେ। ରିଷି ଆଉ ମିଲି ପୁରାପୁରି ଏକା ହେଇଯିବା ଦରକାର, ସମ୍ପୂର୍ଣ୍ଣ ଏକା। ସେଇଟା ମୁଁ ଚାହେଁ। ସନି ଆସିବା ପୂର୍ବରୁ ମୋତେ ଏ କାମ ସାରିବାକୁ ପଡ଼ିବ।
ସନି? ସନି କିଏ?
ଅଛି ଜଣେ ମୋର ପୁରୁଣା ୟାର, ବହୁତ ପୁରୁଣା ସମ୍ପର୍କ ତା ସହିତ ମୋର।
ଆରେ, ଏଇଠି ଥିଲା ପରା, ଆଖି ପିଛୁଳାକେ କୁଆଡ଼େ ଚାଲିଗଲା। ଝିଅ ନୁହେଁ ତ ଗୋଟେ ବିଜୁଳି କନ୍ୟା। ମୋ ଧନ, ମୋ ସୁନା, କିଛି ଖାଇନି ସେତେବେଳୁ। ଆଇଲୁ ମା, କ'ଣ ଦିଟା ଖାଇବୁ ଆ। ତତେ କ'ଣ ଭୋକ ହଉନାହିଁ?
ମିଲି ଆଇଲେ ମୁଁ ଖାଇବି।
ହେ ଭଗବାନ, ମୁଁ କ'ଣ କରିବି? ଛୁଆଟା କିଛି ଖାଇନାହିଁ, କେମିତି ତାକୁ ଭୋକ ହଉନି କି ଜାଣେ। ସନି, ସନି, ବାପା ଦେଖ, କିଛି ଗୋଟେ କର, ସେ କିଛି ବି ଖାଇନି। ମିଲି ଆସିଲେ ମୁଁ କି ଜବାବ ଦେବି କହିଲ?
ମାଉସୀ, ଆପଣ ଯାଆନ୍ତୁ, ମୁଁ ତା ସାଙ୍ଗରେ କଥା ହେଉଛି।
ହଉ ହଉ।
ନେ ଖା। ଆରେ ଖାଇବୁ ଯଦି ଖୋଲା ଖୋଲି ଖାଉନୁ, ଲୁଚି ଲୁଚି କାହିଁ ଖାଉଛୁ? ଭୋକ ଲାଗୁଛି ଖାଇବୁ, ସେଥିରେ ଲାଜ କାହିଁ କରୁଛୁ ମୁଁ କିଛି ବୁଝିପାରୁନି।
ତୁ କାହାକୁ କହିବୁନି ତ?
ଆରେ ମୁଁ ତୋଠୁ କେତେ ବଡ଼ ଜାଣିଛୁ, ତୁ ମୋତେ ଟିକେ ସମ୍ମାନ ଦେଇ କଥାବାର୍ତ୍ତା କର, ମୋତେ ଭଲ ଲାଗିବ। ଏଇଟା ସବୁବେଳେ ତୁ ତା କରୁଛୁ, ଭଲ ଲାଗୁନି।
ଯାହାକୁ ସମ୍ମାନ ଦବା କଥା ମୁଁ ଦିଏ, ନହେଲେ କାହିଁ ଦେବି?
ଦେଖେ। ହଁ ଦିଦି କୁହ।
ସନି, ଛାତରୁ ବାହାର ପଟେ ତଳକୁ ଓହ୍ଲେଇବାର ଟେକ୍ନିକଟା କ'ଣ ଟିକେ ମୋତେ କହିଲ। ସନି, ଶୀଘ୍ର କୁହ। ଆରେ ଏଇ କିଛି ଦିନ ତଳେ ନା ମୁଁ ଗେଷ୍ଟ ରୁମ୍ ଝରକା ଦେଇ ତଳକୁ ଡେଇଁକି ଯାଇଥିଲି, କିନ୍ତୁ ଛାତ ଉପରୁ ତଳକୁ ଓହ୍ଲେଇଲା ବେଳକୁ ଡର ଲାଗୁଛି, ବହୁତ ଉଚ୍ଚା ହେଇଯାଉଛି। ତମେ ଯେମିତି ଶାଢ଼ୀକୁ ଶାଢ଼ୀ ବାନ୍ଧିକି ଯାଇଥିଲ, ମୁଁ ସେମିତି ଶାଢ଼ୀ ଗୁଡ଼ା ବାନ୍ଧି ଦେଇଛି। ତାପରେ କ'ଣ କରିବି?
ଦିଦି, ଛାତରୁ ତଳକୁ ଯିବା ପାଇଁ ସିଡ଼ି ଅଛି, ତମେ ସେଇଥିରେ ଯାଉନ। ତମେ ଏମିତି କ'ଣ କରିବ କି?
ସନି, ଶୀଘ୍ର କୁହ, ମୋ ପାଖେ ସମୟ ନାହିଁ।
କହିବିନି।
ତାହେଲେ ଗୋଟେ ଚୋରକୁ ଭାଇ କରି ମୋର କ'ଣଟା ଲାଭ ହେଲା? ମୋର ତ କିଛି ଲାଭ ନାହିଁ।
ଦେଖ ଦିଦି, ଯଦି ଭାଇ କହୁଛ ତାହେଲେ ଚୋର କୁହନି, ଆଉ ଯଦି ଚୋର କହୁଛ ତାହେଲେ ଭାଇ କୁହନି। ମାନେ ବୁଝିପାରୁଛ ତ କ'ଣ କହୁଛି? ଯଦି ଇଜ୍ଜତ ଦେବାର ଅଛି ଇଜ୍ଜତ ଦିଅ, ଯଦି ଅପମାନ କରିବାର ଅଛି ଅପମାନ କର, ଦୁଇଟାକୁ ମିଶାଅନି। ହ୍ୟାଲୋ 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 ଦିଦି।
ହ୍ୟାଲୋ, ଥାଉ, ତମେ ଆଉ କିଛି କହିବା ଦରକାର ନାହିଁ, ମୁଁ ଟେକ୍ନିକଟା ପାଇଗଲି। ମୁଁ ଏବେ ତଳେ ହେଲା, ରଖୁଛି ଫୋନ୍।
ଦିଦି ଦେଖ, ନିଶ୍ଚୟ ପୁଣି କିଛି ଗୋଟେ କାଣ୍ଡ କରିବେ।
ନା ନା ନା।
ଆରେ, ଏମିତି ଚାହିଁଛ କ'ଣ? ଖାଉନ। କେମିତି ହେଇଛି?
ଅରୁନ୍ଧତୀ, ପ୍ଲିଜ ତମେ ଆଉ କଷ୍ଟ କରନି, ଏଇଟା ଆମର ହଜମ ହଉନି। ତମେ ରୋଷେଇ ଦାୟିତ୍ୱଟା ମିଲିକି ଦେଇଦିଅ।
ନାଇଁ, ସେ ଗୋପାଠୁ ମୁଁ ହାର ମାନିପାରିବିନି। ସିଏ ଯଦି ରୋଷେଇ କରି ତା ପରିବାରକୁ ଖାଇବାକୁ ଦେଇପାରିବ, ତାହେଲେ ମୁଁ ବି ରୋଷେଇ କରି ମୋ ପରିବାରକୁ ଖାଇବାକୁ ଦେଇପାରିବି। ଶୁଣ, ମୁଁ ଆହୁରି ବହୁତ ଗୁଡ଼ିଏ ଆଇଟମ୍ କରିଛି, ତମେ ରୁହ, ମୁଁ ନେଇକି ଆସୁଛି।
ରିଷି ବାବା, ତୁ ଗୋଟେ କାମ କର ନାନି, ତୋ ମାର ଭଲ ପାଇବା ଆଉ ସହି ହଉନି। ତୁ ଯା, ମିଲିକି ଡାକି ନେଇ ଆସିବୁ, ଯା ଯା।
ମୁଁ ତ ଭାବି ବି ପାରୁନି ଏମିତି ଆଉ କେତେ ଦିନ ଚାଲିବ।
ରିଷି, ସତରେ ମତେ ଗୋଟେ ଜମା ବି ଭଲ ଲାଗୁନି, ଗନ୍ଧିଆ ଲାଗୁଛି।
ମିଲି, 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 ମିଲି।
ଭାଇ, ଟିକେ ଶୁଣିବେ?
କ'ଣ ହେଲା?
ଇଏ ଏଠି ଯେଉଁ ରଥ ହାଉସ୍ ଅଛି, ସେଠିକି ଗୋଟେ ଛୋଟ ଛୁଆ 3-4 ବର୍ଷର ଝିଅଟା ଯିବା ଆସିବା କରିବା ଦେଖିଛ?
ତାଙ୍କ ଘରେ ଏତେ ଛୋଟ ଛୁଆ କୋଉଠି ଅଛି ଯେ ଯିବା ଆସିବା କରିବ?
ନା ନା, ମୁଁ କହିବା କଥା ଏଇ ଅଳ୍ପ ଦିନ ଭିତରେ ଗୋଟେ ଝିଅଟା ଆସିଥିଲା।
ନାଇଁ ନାଇଁ, ମୁଁ ଦେଖିନି। ଥିବ କାଳେ ମୋ ନଜର ପଡ଼ୁନଥିବ।
ଏବେ ମୁଁ ନୀତା ମ୍ୟାଡ଼ାମକୁ ଯାଇ କ'ଣ କହିବି?
ଓଡ଼ିଶାର ବିବାଦୀୟ ଧନୀ ବିଜନେସମ୍ୟାନ୍। ଓଡ଼ିଶାରେ ଜଣେ ଏମିତି ବିବାଦୀୟ ଧନୀ ବିଜନେସମ୍ୟାନ୍ ଅଛି? ଆଚ୍ଛା, ମୁଁ ଜାଣିନି। ଦେଖିବା ଏ ବିଜନେସମ୍ୟାନ୍ ଜଣକ କିଏ, କିଏ ମହାତ୍ମା।
ମିଲି, ଆବେ ଝିଅ କ'ଣ ମତେ ମାରିବ ନା କ'ଣ? ଇଏ ଚାହୁଁଛି କ'ଣ?
ମିଲି, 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 ମିଲି କାଇଁ?
ସୁନ୍ଦରୀ ବୋଉ କାଇଁ, କୋଉଠି ଦେଖାଯାଉନି ତ। ରିଷି, ସୁନ୍ଦରୀ ବୋଉ ପୁଣି କୁଆଡେ ପଳେଇଲା କି?
ମିଲି ତଳେ।
ତଳେ ଅଛି?
ଆରେ ଆରେ ଆରେ, ତଳେ ମାନେ ସେ ତଳେ କୁଆଡ଼େ ଖୋଜୁଛ? ସେଠି ନୁହେଁ, ତଳେ ମାନେ ରୁମ୍ରେ, ରୁମ୍ରେ। ଆରେ ଏତେ ବାଟରୁ ହାଲି ହେଇକି ଆସିଛି, ତଳେ ରୁମ୍ରେ ଶୋଇ ପଡ଼ିଛି। ମାନେ ସନ୍ଧ୍ୟାବେଳେ କଥା ହେଲେ ହବନି?
ଏ କଥା ହବ ଯେ, କିନ୍ତୁ ସେ ଅରୁନ୍ଧତୀର ଅଖାଦ୍ୟ ଖାଇବାରୁ ଆମକୁ ବଞ୍ଚେଇବ କିଏ ସେ କଥା କହ, ମୋ ପେଟ ଖଇ।
ଆରେ ସମସ୍ତେ ଡାଇନିଂ ଟେବୁଲରୁ ଉଠିକିରି କୁଆଡ଼େ ଗଲ?
ଏଇ ରାହାବାଳିଆ ଆଇଲା ଲୋ।
ଲୁଚି ଯାଅ, ଲୁଚି ଯାଅ ଶୀଘ୍ର ଶୀଘ୍ର।
ଖାଇପାରିବନି।
ଆମେ ସେଠି ଲୁଚିଛୁ ବୋଲି ତୁ କାହାକୁ କହିବୁନି ନା?
କିଏ କୋଉଠି ଅଛ? ରିଷି, ସମସ୍ତେ କୁଆଡ଼େ ଗଲେ?
ସମସ୍ତେ ମାନେ?
ଆରେ ଘରର ସମସ୍ତେ।
ତଳେ ଥିବେ।
ମୁଁ ବା ତଳୁ ଏବେ ଉପରକୁ ଆସିଲି।
ତାହେଲେ ମୁଁ କେମିତି ଜାଣିବି? ମୁଁ ଜାଣିନି।
ଖାଇବା ଏମିତି ଅଧାରୁ କିଏ ଉଠିକିରି ଆସେ? ହଉ, ଯିଏ ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ। ବେଟା, ତୁ ଟିକେ ଏଇଟା ଟେଷ୍ଟ କଲୁ। ଖା, ଆଉ ଟିକେ ନେ ନେ। ଟେଷ୍ଟି ହେଇଛି ନା? ଭଲ ହେଇଛି।
କ'ଣ ହେଲା ରିଷି?
ଭାଇ, 10 ଟଙ୍କାର ପାନ ଭାଙ୍ଗିଦେବେ।
ଅନ୍ୟ ସବୁ ଗୁଡ଼ାକ ତ ଖୋଲୁଛି, ଏଇ ପେଜଟା କାହିଁ ଖୋଲୁନି?
ଚାଲ ଯିବା। ଏଗୁଡ଼ା ଠିକ କଥା ନୁହେଁ। ସେ ପିଲାଟା ସେଇଠି ଗାଳି ଶୁଣୁଛି, ତୁ ହସୁଛୁ ଆଉ ତାଳି ମାରୁଛୁ। ହଁ
ହଁ, ମତେ ତ ମଜା ଲାଗୁଛି। ମା ଝିଅକୁ ଗାଳି ଦେବା ମୁଁ କେବେ ଦେଖିନଥିଲି।
କାଇଁ, ତୋ ମା କ'ଣ ତୋତେ କେବେ ଗାଳି କରୁନାହାନ୍ତି?
କିଏ, ନୀତା?
ସେମିତି କହନ୍ତିନି, ମାକୁ ମା ବୋଲି ଡାକନ୍ତି, ନା ଧରିକି ଡାକନ୍ତିନି। ଆଉ ସେ ଯଦି ଜାଣିବେ ତୁ ତାକୁ ନା ଧରିକି ଡାକୁଛୁ ବୋଲି, ତାହେଲେ ତାଙ୍କୁ ବହୁତ କଷ୍ଟ ହେବ, ବହୁତ ମନ ଦୁଃଖ କରିବେ ସେ।
ତୁ ନୀତାକୁ ଦେଖିଛୁ?
ଦେଖିନି।
ମୁଁ ବି କେବେ ଦେଖିନି।
କୌଣସି ମତେ ଜୀବନ ବଞ୍ଚି ମୁଁ ଚାଲି ଆସିଛି। ମିଲି ମ୍ୟାଡ଼ାମ ମୋତେ ଫଲୋ କରୁଥିଲେ, ଟିକେ ଟିକେରେ ଖସି ଆସିଛି।
ସଲୋନୀ ଖବର କୁହ ମତେ, ମୋ ଝିଅ ଖବର କୁହ।
ବାহ, ମା ହବ ତ ଏମିତି